ଭାରତରେ 5G ସେବା ଆରମ୍ଭ ନେଇ ଆମେରିକା ଓ ଚୀନ୍ ମଧ୍ୟରେ ଛାୟା ଯୁଦ୍ଧ ଆରମ୍ଭ ହୋଇଛି। ଚୀନ୍ର ଟେଲିକମ୍ କମ୍ପାନୀ ହୁଆଇ ଭାରତରେ 5G ସେବା ଯୋଗାଇବାକୁ କଥାବାର୍ତ୍ତା ହୋଇଥିଲା। ହେଲେ ଏବେ ଆମେରିକା 5G ସୁବିଧା ଯୋଗାଇ ଦେବା ପାଇଁ ଭାରତ ଉପରେ ଚାପ ପକାଉଛି।
ଭାରତରେ ମିଳିବ 5G ସେବା। 2020 ସୁଦ୍ଧା ଭାରତରେ 5G ସେବା ଆରମ୍ଭ ହେବ ବୋଲି କୁହାଯାଉଛି। ଏନେଇ ପ୍ରଥମେ ଚୀନର ହୁଆଇ ଟେଲିକମ୍ କମ୍ପାନୀ ସହ ଭାରତ ସରକାର କଥାବାର୍ତ୍ତା ହୋଇଥିଲେ। ହେଲେ ବିଶ୍ୱର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ହୁଆଇ ବିରୋଧରେ ପ୍ରତିଯୋଗିତା ମୋଡ଼କୁ ଓହ୍ଲାଇଛି ଆମେରିକା। ଭାରତକୁ 5G ସେବା ଯୋଗାଇ ଦେବାକୁ ଆମେରିକା ଆଗଭର ହୋଇଛି। ସେପଟେ ହୁଆଇ ଅଭିଯୋଗ କରିଛି, ଆମେରିକା ନିଜ ସହଯୋଗୀ ରାଷ୍ଟ୍ରଙ୍କୁ ହୁଆଇ ଉପକରଣ ବ୍ୟବହାର କରିବାକୁ ମନା କରି ବ୍ୟବସାୟ କରାଇ ଦେଉନାହିଁ। 5Gକୁ ନେଇ ଆରମ୍ଭ ହୋଇଛି ବ୍ୟବସାୟିକ ଯୁଦ୍ଧ। ହେଲେ ଏବେ ଆସନ୍ତୁ ଜାଣିବା ଏହି 5G କ'ଣ, 5G ସେବା ଦ୍ୱାରା କ'ଣ ଫାଇଦା ମିଳିବ, 5G technology କ'ଣ। ପଞ୍ଚମ ପିଢ଼ିର ମୋବାଇଲ ନେଟୱାର୍କ 2009ରୁ ଚାଲିଥିବା 4Gର ସ୍ଥାନ ନେବ। 4Gରୁ 100 ଗୁଣ ବେଗବାନ ରହିବ 5G। ସ୍ୱାସ୍ଥ୍ୟ ସେବା ଓ ପ୍ରତିରକ୍ଷା ପାଇଁ ଲାଭପ୍ରଦ। ସାଇବର ସିକ୍ୟୁରିଟି ସୁଦୃଢ଼ ହେବ। 5Gକୁ ହ୍ୟାକ୍ କରିବା ସହଜ ନୁହେଁ। ସେକେଣ୍ଡ ପିଛା 5Gର ସ୍ପିଡ୍ 10 ଗିଗାବାଇଟ୍। ଏକ ସେକେଣ୍ଡରେ ଡାଉନଲୋଡ୍ ହେବ 3 ଘଣ୍ଟାର HD cinema. Smart washing machine, smart fridge, traffic light ସବୁ ସ୍ୱୟଂଚାଳିତ ସମ୍ଭବ। ସମସ୍ତ ପ୍ରକାର ସ୍ୱୟଂଚାଳିତ ଉପକରଣ ବ୍ୟବହାର ସମ୍ଭବ। ଭାରତରେ 5G ସେବା ଉପଲବ୍ଧ ହେଲେ ଲୋକଙ୍କ ଜୀବନଯାପନ ଶୈଳୀ ବଦଳିଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇଦେବ। ଟେଲିକମ୍ ସେକ୍ରେଟାରୀ ଅରୁଣା ସୁନ୍ଦର ରାଜନ କହିଛନ୍ତି, 5G ପରୀକ୍ଷା ପାଇଁ ଚୀନ କମ୍ପାନୀକୁ ମଞ୍ଜୁରୀ ଦେବା ଉପରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ସରକାର ଏ ସମ୍ପର୍କରେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ। କାହିଁକି ଚୀନ କମ୍ପାନୀକୁ ବିରୋଧ କରୁଛି ଆମେରିକା? 5G ଉପକରଣ ଜରିଆରେ ଜାସୁସି ସନ୍ଦେହ। ଉପକରଣ ଜରିଆରେ ଡାଟା ଚୋରି କରିପାରେ ଚୀନ। ଆମେରିକା, କାନାଡା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ହୁଆଇ ବ୍ୟାନ୍। ଏପରିକି ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଚେତାବନୀ ଦେଇ କହିଛନ୍ତି, ଯେଉଁ ଦେଶ ହୁଆଇ ଉପକରଣ ବ୍ୟବହାର କରିବେ ତାଙ୍କୁ ଆମେରିକାର ସହଯୋଗ ମିଳିବା ମୁସ୍କିଲ। ଯଦି ହୁଆଇକୁ ଭାରତରେ 5G ସେବା ପରୀକ୍ଷା ସୁଯୋଗ ନ ମିଳେ, ତେବେ 5G ସେବାରେ ନିବେଶ ମହଙ୍ଗା ହେବ, ଯାହାକୁ ନେଇ ଚିନ୍ତାରେ ଭାରତୀୟ telecom company. Bureau report, Kanak news.